ନମସ୍କାର, ନ୍ୟୁଜ୍ ଏଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାନବ ଦାସଙ୍କ ଭୁବନେଶ୍ବର ଘରେ ପୁଲିସର ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, କିଛି ଫଟୋ ବ୍ୟାନର ମିଳିଥିବା ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା। ହତ୍ୟା, ଅପହରଣ ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ପୂର୍ବରୁ ହୋଇଥିଲେ ଗିରଫ। ବିଧାନସଭାରେ ଉଠିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ମନ୍ତ୍ରୀଙ୍କ ବିବୃତ୍ତିରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲେ କଂଗ୍ରେସ ବିଧାୟକ। ଏଣେ କବାଡ଼ିଆ ନେଲା ମୋ ସାଇକେଲ, ହେଲେ ଜାଣିନାହାନ୍ତି ମନ୍ତ୍ରୀ। ସରକାରଙ୍କ ପାଖରେ ତଥ୍ୟ ନଥିବା ବିଧାନସଭାରେ ଉତ୍ତର ରଖିଲେ ପ୍ରତାପ ଜେନା। ବିଧାନସଭା ସାମ୍ନା ପାଲଟିଲା ରଣକ୍ଷେତ୍ର। ଓଏସ୍ଏସ୍ସି ଓ ଦୁର୍ନୀତି ଓ ମନ୍ତ୍ରୀ ପ୍ରତାପ ଜେନା ଗିରଫ ଦାବି ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ବିଧାନସଭା ଘେରାଉ ବେଳେ ପୁଲିସ ସହ ଧସ୍ତାଧସ୍ତି। ସେପଟେ ଗୃହରେ ଉଠିଲା ଖରସ୍ରୋତା ଆନ୍ଦୋଳନ ପ୍ରସଙ୍ଗ। ତାଲିବାନ ଶାସନରେ ପ୍ରକଳ୍ପ ହେଉଥିବା ନରସିଂହ ମିଶ୍ରଙ୍କ ଅଭିଯୋଗ। ଜଗତସିଂହପୁରରେ କୂଳ ଲଙ୍ଘୁଛି ସମୁଦ୍ର। ଏରସମା ବ୍ଲକ ଶିଆଳିରେ ଜନବସତି ଆଡ଼କୁ 100 ମିଟର ମାଡ଼ି ଆସିଲା ସମୁଦ୍ର। ବିପଦ ସଂକୁଳ ଅବସ୍ଥାରେ ଭ୍ୟୁ ଟାୱାର। ଲୁଣା ପାଣି ମାଡ଼ି ବ୍ୟାପକ କ୍ଷତି ଅଭିଯୋଗ। ଆତଙ୍କିତ ସ୍ଥାନୀୟ ଲୋକେ। ଶିକ୍ଷକ ପର୍ବ ଅବସରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଛାତ୍ରଛାତ୍ରୀ ସାମିଲ। ଜାତୀୟ ପୁରସ୍କାର ବିଜେତା ଶିକ୍ଷକଙ୍କ ଉଦ୍ୟମକୁ ପ୍ରଶଂସା। ଶିକ୍ଷକଙ୍କୁ ଭବିଷ୍ୟତ ନିର୍ମାଣ କହିଲେ ମୋଦି। ଆଫଗାନିସ୍ତାନରେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ, ଚାଲିଛି କଳ୍ପନା ଜଳ୍ପନା। ତାଲିବାନୀଙ୍କ କ୍ଷମତା ଲଢ଼େଇ ଭିତରେ ହାସନ ଅଖୁନ୍ଦଙ୍କ ନାମକୁ ସୁପାରିଶ କଲେ ଆଫଗାନ ରାଷ୍ଟ୍ରପତି। ସେପଟେ ସଲାମ କାମ କରିବେ ମୁଲ୍ଲା ମହମ୍ମଦ। ହରିୟାଣାର କର୍ନାଲରେ ଚାଷୀ ସମ୍ମିଳନୀ, ମିନି ସଚିବାଳୟ ଘେରାଉ ଘୋଷଣା। ଏଣେ 144 ଧାରା ଲାଗୁ କଲେ ରାଜ୍ୟ ସରକାର। 5 ଜିଲ୍ଲାରେ ଆଜି ରାତି 12ଟା ଯାଏ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ମତ୍ସ୍ୟଜୀବୀକୁ ସମୁଦ୍ର ମନା।